ସ୍ୱାଗତମ, ସ୍ୱାଗତମ।
ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲାରେ ନିର୍ବାଚନୀ ଉଷ୍ମତା ଦେଖାଦେଇଛି। ପ୍ରତିଦିନ କୌଣସି ନା କୌଣସି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ବିରୋଧୀ ଦଳରେ ରହି ସାରା ଓଡ଼ିଶାରେ ନିଜର ପତିଆରା ଦେଖାଇଥିବା ପ୍ରଦୀପ ମାଝୀ ଏବେ ବିଜୁ ଜନତା ଦଳରେ ମିଶିବା ପରେ ନବରଙ୍ଗପୁର ରାଜନୀତିରେ ବିଶେଷ ପରିବର୍ତ୍ତନ ଦେଖାଦେଇଛି। ଜିଲ୍ଲାର ଦୁଇ ହେଭିୱେଟ୍ ନେତା ଅର୍ଥାତ୍ ବର୍ତ୍ତମାନର ଏମ୍ପି ରମେଶ ମାଝୀ ଓ ପ୍ରଦୀପ ମାଝୀ ଏବେ ଗୋଟିଏ ମଞ୍ଚରେ ବସି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଥିବାର ନଜର ଆସୁଛି। ଆଉ ଏପରି ସମୟରେ ଆଗାମୀ ସାଧାରଣ ନିର୍ବାଚନ ବେଳକୁ ସାରା ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ଏକ ପାଖିଆ ବାଜିମାତ କରିବା ସହ ଏକ ନୂତନ ଇତିହାସ ସୃଷ୍ଟି କରିବ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶାରେ ବିଗତ 6 ମାସ ହେଲା ପ୍ରତ୍ୟେକ ଦିନ କୌଣସି ନା କୌଣସି ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ କଂଗ୍ରେସ ଦଳର କର୍ମୀ ଏବଂ ନେତାମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆସ୍ଥା ପ୍ରକଟ କରି, ବିଶ୍ୱାସ କରିକି। ତ ଏଭଳି ପରିପ୍ରେକ୍ଷୀରେ ଯଦି ଏଭଳି ଧାରା ଚାଲୁ ରହେ ଏବଂ ଯେଉଁଟାକି ଚାଲୁ ରହିଛି ମଧ୍ୟ, ନିର୍ବାଚନ ବେଳକୁ, ପଞ୍ଚାୟତ ଏବଂ ନଗର ପଞ୍ଚାୟତ ନିର୍ବାଚନ ବେଳକୁ ପାଖାପାଖି ଦକ୍ଷିଣ ଓଡ଼ିଶାର 60ରୁ 70 ଭାଗ ନେତା ଏବଂ କର୍ମୀ ଯୋଗ ଦେଇ ସାରିଥିବେ ଏବଂ ସାଧାରଣ ନିର୍ବାଚନ ବେଳକୁ ପ୍ରାୟ ଅଧିକାଂଶ ଆଉ ପ୍ରାୟ ବହୁତ କମ୍ ନେତା ରହିଯାଇଥିବେ କଂଗ୍ରେସ ଦଳରେ। ତ ଏ ପରିସ୍ଥିତିରେ ବିଜୁ ଜନତା ଦଳ ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାରେ ବହୁତ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି।
ବିଜୁ ଜନତା ଦଳ ବାରମ୍ବାର ପ୍ରମାଣିତ କରିଛି ଯେ ଯେତେବେଳେ ନିର୍ବାଚନ ଅଛି, ତାହିଁରେ ବିଜୁ ଜନତା ଦଳ ନମ୍ବର ୱାନ୍ ହିସାବରେ ହେଇକି ଆସିଛି। ରାଜ୍ୟ ସରକାରଙ୍କର ଯେତେ ଜନ ଅଭିମୁଖୀ କାମ, ଯେତେ ଅହରହ ପରିଶ୍ରମ କର୍ମୀମାନଙ୍କର, ନିଶ୍ଚିତ ଭାବରେ ଆମେ ଏଇ ନିର୍ବାଚନକୁ ଯେଉଁଦିନ ଗୋଟେ ନିର୍ବାଚନ ସରିଯାଏ, ନେକ୍ସଟ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସଜାଗ ହେଇକି ଥାଏ। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କର ସହଯୋଗରେ ଆହୁରି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ ଏବଂ ଇଲେକ୍ସନଟାକୁ ଠିକ୍ ଭାବରେ ପରିଚାଳନା ହେବ।
ସେପଟେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନବରଙ୍ଗପୁର କଂଗ୍ରେସର ମଙ୍ଗ ଧରିବା ପରେ ଜିଲ୍ଲା କଂଗ୍ରେସ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ପ୍ରଦୀପ ମାଝୀ ବିନା ମଧ୍ୟ ଆଗାମୀ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ହାତେଇବାରେ ସକ୍ଷମ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଖୋଦ୍ ଜିଲ୍ଲା କଂଗ୍ରେସ ସଭାପତି।
ଭାରତୀୟ ଜାତୀୟ କଂଗ୍ରେସର ଗଡ଼ ହେଉଛି ନବରଙ୍ଗପୁର ମାଟି। ଆଜି ବି 31% ଭୋଟ ଆମେ ପାଇଛୁ। 2007ରେ ପ୍ରଦୀପ ମାଝୀ ଜିଲ୍ଲା ପରିଷଦର ସଭ୍ୟ ନ ହେବା ପୂର୍ବରୁ ଇଏ ମାଟିରେ 55% ଭୋଟ ଥିଲା। ଆଜି 35, 31, 32%କୁ ଭୋଟ ଆଜି କମିଛି। କିନ୍ତୁ ପ୍ରଦୀପ ବାବୁ ବିଜୁ ଜନତା ଦଳକୁ ଗଲା ପରେ ଏ ଜିଲ୍ଲାର ଯେଉଁ ଅଭୂତପୂର୍ବ ସମାବେଶ ହେଉଛି, ଗଣମାଧ୍ୟମରେ କ'ଣ ଓଡ଼ିଶାବାସୀ ଦେଖୁନାହାନ୍ତି? ସବୁ ଜାଗାରେ ହଜାର ହଜାର କଂଗ୍ରେସ କର୍ମୀ ମିଶିଲେ। ଓ ଏତେ କଂଗ୍ରେସ କର୍ମୀ ଏତେ ଥିଲେ ଏ ଜିଲ୍ଲାରେ, ଖାଲି ତାଙ୍କ ଦଳରେ ମିଶୁଛନ୍ତି। ଆମ ଦଳରେ ଯେଉଁ ଆସନ୍ତା 27 ତାରିଖ ଦିନ ସମାବେଶ ହେବ, ସେଦିନ 10,000 ବିଜୁ ଜନତା ଦଳର କର୍ମୀ କଂଗ୍ରେସରେ ସାମିଲ ହେବେ। କ'ଣ ଯେତେ ଆସିବେ ସମସ୍ତେ ବିଜୁ ଜନତା ଦଳ କର୍ମୀ? ଏଭଳି ମିଥ୍ୟା ପ୍ରହସନ ଦେଇ ଗଣମାଧ୍ୟମରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଦେଖୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଏବଂ କର୍ମୀଙ୍କ ମନରେ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାରଣ ଗତ ଦିନର ବିରୋଧୀ ଦଳରେ ରହିଥିବା ହେଭିୱେଟ୍ ନେତା ପ୍ରଦୀପ ମାଝୀ ଆଜି ଶାସକ ଦଳରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସହିତ ଗୋଟିଏ ମଞ୍ଚରେ ବସି କର୍ମୀ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାରେ ଆଗାମୀ ରାଜନୈତିକ ପାଣିପାଗ କ'ଣ ରହୁଛି, ତାହା ଏବେ ଦେଖିବା ପାଇଁ ବାକି ରହିଲା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।